ନା ରାସ୍ତା ଅଛି ନା ପିଚୁ। ଶିକ୍ଷା, ସ୍ୱାସ୍ଥ୍ୟ ଏପରିକି ପାନୀୟ ଜଳ କଥା ତ ନ କହିଲେ ଭଲ। ସ୍ୱାଧୀନ ଭାରତରେ ଆଜି ବି ଲୋକେ ଖାଲଖମା ଭର୍ତ୍ତି ନାଳ ଦେଇ ଯାତାୟାତ କରୁଛନ୍ତି। ପାଣି ବୁନ୍ଦେ ପାଇଁ ଚୁଆ ଖୋଳୁଛନ୍ତି। ନଜର ପକାନ୍ତୁ ସେଭଳି କିଛି ଭିଜୁଆଲ ଉପରେ। ଦେଖିଲେ ତ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଦୈତାରୀ ଓମେନ୍ସ ମାଇନ୍ସ ନିକଟ ଦଳକି ଗାଁର। ସିଧା କହିବାକୁ ଗଲେ ଆଜି ବି ଲୋକେ ଏଠି ବଡ଼ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଗାଁକୁ ଆମ୍ବୁଲାନ୍ସରେ ଯାଇପାରୁନି। କମ୍ପାନୀ ପକ୍ଷରୁ ଗାଁର ବିକାଶ ନେଇ ସୋଲାର ଲାଇଟ୍ର ବ୍ୟବସ୍ଥା ହୋଇଥିଲେ ବି ତାହା ଅଚଳ। କେବଳ ଏତିକି ନୁହେଁ, ସ୍ଥାନୀୟ ଯୁବକଙ୍କୁ ଚାକିରି ଦେବାକୁ କହି କମ୍ପାନୀ ଭଣ୍ଡେଇଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ଉଠିଛି। ସେପଟେ ଅଭିଯୋଗ ହୋଇଛି, କମ୍ପାନୀ ଏବେ ଆଉ ଏକ ମସୁଧା ଚଳାଇଛି। ନିଜ ଖଣି ସମ୍ପ୍ରସାରଣ କରିବାକୁ ଯାଇ ପୁରା ଅଞ୍ଚଳବାସୀଙ୍କୁ ତଡ଼ିପାର କରିବାକୁ ଯୋଜନା କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ମୁଁ ଧରମବୀର ମୁର୍ମୁ, ଆମ ଗାଁ ହେଉଛି ଦଲକି ସାହି। ଆଜ୍ଞା, ଆମ ଗାଁରେ ଏଇ ଯେଉଁ OMC ସରକାର ଅଛନ୍ତି, ଏଇ ଯେଉଁ ଆମର ଦୈତାରୀ ମାଇନ୍ସରେ, ଆମର ଏଇଠୁ 4 କିଲୋମିଟର ଦୂରତା, ଏପର୍ଯ୍ୟନ୍ତ ଆମର କୌଣସି ସୁବିଧା ଦିଆଯାଏନି। ଆପଣ ରାସ୍ତା ଦେଖୁଛନ୍ତି, ଯାହା ମାଟି ରାସ୍ତାକୁ ମାଟି ରାସ୍ତା। ଏପର୍ଯ୍ୟନ୍ତ ଆମର କେବଳ ଖରାଦିନ 3 ମାସ ପାଇଁ ଆମ୍ବୁଲାନ୍ସ ଆସେ, ବର୍ଷା ଦିନ ଟୋଟାଲି ବି ଆସେ ନାହିଁ। ଯଦି ଆମ ଆମ୍ବୁଲାନ୍ସ ଆସେ, ଯଦି ଡ୍ୟାମ୍ ପର୍ଯ୍ୟନ୍ତ ଆସେ, OMC dam ପର୍ଯ୍ୟନ୍ତ, ଆମର ଏଇଠୁ 1.5 କିଲୋମିଟର ରାସ୍ତା ଆଜ୍ଞା ଖଟରେ ବୋହିକି ନେଇକି ଯାଉ। ଆମର ଏପର୍ଯ୍ୟନ୍ତ ଡାଇରିଆରେ 5 ଜଣଙ୍କର ମୃତ୍ୟୁ ହେଇସାରିଲାଣି ଆଜ୍ଞା। ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସି ବି ପାରୁନାହିଁ, ସେଥିଯୋଗୁଁ ଆମର 5 ଜଣ ଡାଇରିଆରେ ମରିସାରିଲେଣି ଆଜ୍ଞା। ଆଜ୍ଞା, ଆମେ ତ ଏଇ ଯେଉଁ ମାଇନ୍ସ ପାଖରେ ରହିକରି ଆମେ କୌଣସି ସୁବିଧା ପାଇପାରୁନୁ, ରାସ୍ତାଘାଟର ସୁବିଧା ପାଇପାରୁନୁ। ଏପରି ତାହେଲେ ଆମର ମାଇନ୍ସ ରହିକି ଆମ ପାଖରେ ଲାଭ କ'ଣ ଆଜ୍ଞା? ଆମର ଯଦି ବାପା ମା' ଯାଇକି ବାହାରେ ଖଟିବେ, ଆମେ ଏଠି ରହିବୁ, ଆମର ଫାଇଦା କ'ଣ ଆଜ୍ଞା? OMC mines ପାଖରେ ଥାଇକି ଆମର ଏପର୍ଯ୍ୟନ୍ତ କୌଣସି ସୁବିଧା ହେଇପାରିଲାନି, ବିକାଶ ହେଇପାରିଲାନି। ଆମେ ଏଠି ରହିକି ଆମେ ଆଜ୍ଞା କ'ଣ କରିବୁ?
ସାର୍, ଆମର ଅସୁବିଧାଟା ଅଛି ଆଜ୍ଞା, ଦୈତାରୀ ଏଇ ପାଖରେ ଥାଇକିରି ଆମେ କିଛି ମାନେ ରାସ୍ତାର ସୁବିଧା ପାଇପାରୁନୁ କି ପାଣିର ବ୍ୟବସ୍ଥା କିଛି ସୁବିଧା ନାହିଁ, କି ଆମର ଗୋଟେ ଏଇ ଲାଇଟ୍ ଫାଇଟ୍ ବି ସୁବିଧା ନାହିଁ, କରେଣ୍ଟର ସୁବିଧା କିଛି ନାହିଁ। ଆଉ ଆମେ ଏମିତି କାଠିପତ୍ର ବିକିକି ରହୁଛୁ। ଆଉ ଆମର କିଛି OMC ଆମ ତରଫରୁ କିଛି ମାନେ କାମ ଦେଉନାହିଁ।
ସେପଟେ ସରକାରୀ ଗାଇଡଲାଇନ୍ କହୁଛି, କମ୍ପାନୀ ତାର ଆଖପାଖ ଅଞ୍ଚଳର ବିକାଶ କରିବା କଥା। କେବଳ ଏତିକି ନୁହେଁ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେବା କଥା। ହେଲେ ଏ ଅଞ୍ଚଳର କଥାକୁ ଦେଖିଲେ ତ ଗୋଟିଏ କଥା ସ୍ପଷ୍ଟ ଯେ ସବୁ ନିୟମ ଯେମିତି ଦୈତାରୀ ମାଇନ୍ସ ପାଖରେ ବନ୍ଧା ପଡ଼ିଛି।
OMC କିଛି ବି ଆମକୁ ଦେଉନି। ରାସ୍ତା ଏକରେ ତ ରାସ୍ତା ମୂଳରୁ ରାସ୍ତା ନାହିଁ କି କରେଣ୍ଟର ସୁବିଧା ନାହିଁ। ଏପଟେ ଆମ ପିଲାମାନଙ୍କ ପଲ୍ଲୀ ସଭା ବେଳକୁ ଆମକୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଏଇ ଦଲକିସାର ପିଲାଙ୍କୁ ନିଯୁକ୍ତ ଦେବି, କିନ୍ତୁ କିଛି ଏପର୍ଯ୍ୟନ୍ତ ଏତେ ପଲ୍ଲୀ ସଭା ଗଲାନି, କିନ୍ତୁ ଗୋଟେ ପିଲାଙ୍କୁ ବି ନିଯୁକ୍ତ ଦେଇନି। ଏଇ ଦଲକିସାହିର ତାଳପଦା ପିଲାଙ୍କୁ ଦେଇଛନ୍ତି, କିନ୍ତୁ ଆମ ଦଲକିସାହି ପିଲାର ଗୋଟେ ହେଲେ OMCରେ କାମ କରୁନାହାନ୍ତି। କିନ୍ତୁ ମେଡ଼ିକାଲକୁ ଗଲେ ଆମେ ପେସେଣ୍ଟ ନେଇକି ଯାଉ, କିନ୍ତୁ ପଚାରନ୍ତି ତୁମ ବାବୁ କେଉଁଥିରେ କାମ କରୁଛନ୍ତି, କେଉଁ କମ୍ପାନୀରେ। କିନ୍ତୁ ଆମେ ଆମର ତ କାମ କରୁନାହାନ୍ତି। ଆମେ ଯଦି କମ୍ପାନୀ ନାଁ କହିବୁନି, ତାହେଲେ ଭଲ ମେଡ଼ିସିନ ବି ଦେଉନାହାନ୍ତି ଆମକୁ, ନହେଲେ ଆମକୁ ଆମ ଚିଠାଟାକୁ ପଛରେ ରଖିଦିଅନ୍ତି। ଏ ଜଙ୍ଗଲରୁ କାଠ ପତ୍ର ଆଉ ଦାନ୍ତକାଠି ଆଣିକି ସେଇଗୁଡ଼ା ବିକିକି ଚଳୁଛୁ। ଆଉ ଏ ଡ୍ୟାମ୍ରୁ ମାଛ ଧରୁଛନ୍ତି, ସେଥିରେ ଆମ ଜୀବିକା ଚଳୁଛୁ। ଆଉ ଖଣି ଆମ ଏଇ ଖଣିର ପଇସା ବାହାରକୁ ଯାଇକି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଏଇ ଖଣି ପାଖରେ ଥାଇ ବି ଆମକୁ କିଛି ଦେଉନାହାନ୍ତି।
ସେପଟେ OMC ପାରିପାର୍ଶ୍ୱିକ ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଚୁକ୍ତି କରିଥିଲେ ମଧ୍ୟ ତାହା କେବଳ ଅଟକି ଯାଇଛି କାଗଜ କଲମରେ। ପ୍ରଶ୍ନ ଉଠିବା ସ୍ୱାଭାବିକ, ନିୟମ ଭାଙ୍ଗିବାକୁ OMCର ଏତେ ଦମ ଆସିଲା କେଉଁଠୁ? କାହା ସ୍ୱାର୍ଥରେ ବଳି ପଡିବାକୁ ଯାଉଛନ୍ତି ନିରୀହ ଆଦିବାସୀ? କାହିଁକି ଏମାନେ ନିଜ ହକ୍ ପାଇବାରୁ ବଞ୍ଚିତ? ସବୁଠୁ ବଡ଼ କଥା ହେଉଛି, ସରକାରୀ ନିୟମର ଖୁଲମଖୁଲା ଉଲ୍ଲଂଘନ ପରେ ବି ଜିଲ୍ଲା ପ୍ରଶାସନ କାହିଁକି ଚୁପ୍? ଏମିତି ତମାମ ପ୍ରଶ୍ନ ଉଠୁଥିବା ବେଳେ ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଦୈତାରୀ ମାଇନ୍ସର ତଳି ଅଞ୍ଚଳ, ଯାହାକୁ ଦୈତାରୀ ମାଇନ୍ସର କିଛି ମାତ୍ର ଦୂରରେ, ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଦଲକି ସାହି।
ଏଇ ଦଲକି ସାହିର ଲୋକମାନେ ମୋ ପଛପଟେ ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଆପଣମାନେ ଦେଖନ୍ତୁ ସିଧାସଳଖ ଦୈତାରୀ ଦଲକି ସାହିର ଚିତ୍ର, ସମସ୍ତ ଆଦିବାସୀ ସମ୍ପ୍ରଦାୟର ଲୋକ। ଦେଖନ୍ତୁ, ବାସ୍ତବ ଚିତ୍ର ହେଉଛି ଯେ ପ୍ରକୃତରେ ବିକାଶ ହେଇଛି କି ନାହିଁ। ଯେହେତୁ ନ୍ୟୁଜ୍ 8 ଏକ ଦାୟିତ୍ୱବାନ ଗଣମାଧ୍ୟମ, ସବୁବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥାଏ ଏବଂ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇଥାଏ ଏବଂ ସମସ୍ୟାକୁ ସରକାରଙ୍କ ପାଖରେ ଉତ୍ଥାପନ କରିଥାଏ। ଆଜି ଆମେ ପହଞ୍ଚିଛୁ ବାସ୍ତବ ଚିତ୍ର ଦୈତାରୀର ବା ଦଲକି ସାହିର ବାସ୍ତବ ଚିତ୍ର ଦେଖିବା। ଏ ଯେଉଁ ଖଣି ତଳି ଅଞ୍ଚଳର ଖଣିର ବିକାଶ ପାଇଁ ଯାହା ନିୟମ ରହିଛି, ଖଣି ତଳି ଅଞ୍ଚଳର ବିକାଶ କରିବା ଖଣିର ନିଶ୍ଚିତ ଭାବରେ ବାଧ୍ୟତାମୂଳକ। ଯେକି ମୌଳିକ ସୁବିଧା ଯାହାକୁ କହନ୍ତି ଖାଦ୍ୟ, ଯାହାକୁ କହନ୍ତି ଗମନାଗମନ ସୁବିଧା, ଆଲୋକର ସୁବିଧା, ସମସ୍ତ ସୁବିଧା ଯୋଗାଇ ଦେବାର ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଗାଁଟି ରହିଛି ଆଦିବାସୀ ଗାଁ ଦଲକି ସାହି, ଆଜି ପର୍ଯ୍ୟନ୍ତ କୌଣସି ଓଏମ୍ସି ବାବୁଙ୍କର ପାଦ ପଡ଼ିନାହିଁ ଗାଁରେ। ସିଧାସଳଖ ଆପଣମାନେ ଦେଖୁଛନ୍ତି ମୋ ଗାଁ, ଏଇ ଗାଁର ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଆମ ପାଖରେ। ଏ ହେଉଛି ବାସ୍ତବ ଚିତ୍ର ଯେ ଗାଁକୁ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ନାହିଁ। କଥା ହେଉଛି ଯେତେବେଳେ ପଲ୍ଲୀ ସଭା ହେଉଥିଲା, ଯେ ଗାଁରେ ବର୍ତ୍ତମାନ ପଲ୍ଲୀ ସଭା ହେଇଥିଲା, ଯେହେତୁ ମାଇନ୍ସର ବିସ୍ତାର ପାଇଁ ବା ସମ୍ପ୍ରସାରଣ ପାଇଁ, ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଗାଁରେ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଗାଁର ବିଭିନ୍ନ ପ୍ରକାର ଆନୁଷାଙ୍ଗିକ ବିକାଶ ମଧ୍ୟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କହି ରଖେ ଯେ ଗାଁରେ ଯେତୋଟି ସୋଲାର ଲାଗିଛି, ମାତ୍ର 5ଟି ସୋଲାର ଲାଗିଛି, ଓଏମ୍ସି ତରଫରୁ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୋଲାର ଗୁଡ଼ିକ ଲାଗିଥିବା ପରେ ପରେ ଆଉ ଜଳୁନାହିଁ, ଆଜି ପର୍ଯ୍ୟନ୍ତ କୌଣସି ଲୋକର ଏଠି ପହଞ୍ଚି ନାହିଁ। ଦ୍ୱିତୀୟ କଥା ହେଉଛି ଗାଁରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଯଦି ଥରେ କୌଣସି ଲୋକ ଏ ଗାଁକୁ ଆସିବ, ବାସ୍ତବ ଚିତ୍ର ଦେଖିବ, ତାହେଲେ ଆଉ କୌଣସି ଦିନ ଆସିବାକୁ ଏ ଗାଁକୁ ମନେ କରିବ ନାହିଁ। ତୃତୀୟ କଥା ହେଉଛି ଶିକ୍ଷାର ବ୍ୟବସ୍ଥା ନାହିଁ, ଯାହାକି ଦୈତାରୀ ଯାଉଛନ୍ତି ଏମାନଙ୍କର ପିଲା ପାଠ ପଢ଼ିବାକୁ କିମ୍ବା ଅଧା ବାଟରେ ଏମାନେ ରହିଯାଉଛନ୍ତି, ପାଠକୁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି, ବଣ ଜଙ୍ଗଲରେ ରହିକରି ବର୍ତ୍ତମାନ ବିଭିନ୍ନ ପ୍ରକାର ବଣ ଜଙ୍ଗଲରେ ବୁଲୁଛନ୍ତି। ଆଉ ତୃତୀୟ କଥା ହେଉଛି ଆପଣମାନଙ୍କୁ କହିବି, ଏଇ ଯେଉଁ ଗାଁର ଲୋକମାନେ ଚଳିବାକୁ ପାଇଁ ବହୁତ ଅସୁବିଧା ହେଉଛି ଏବଂ ସେମାନେ ଦାନ୍ତକାଠି ପତ୍ର ଏବଂ ବଣର ଆନୁଷାଙ୍ଗିକ ଜିନିଷ ନେଇ ବିକ୍ରି କରି ନିଜର ପରିବାର ମେଣ୍ଟେନ୍ କରୁଛନ୍ତି। ଆପଣ ଦେଖିଲେ ନିଶ୍ଚିତ ଭାବରେ ଦୁଃଖ ଲାଗିବ ଆପଣଙ୍କୁ। ଆଉ ଗୋଟେ କଥା, ଏ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି ଏବଂ ଗାଁରେ ମଧ୍ୟ 5 ଜଣ ଡାଇରିଆରେ ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ ନଜିର ରହିଛି ପୂର୍ବରୁ। ତେଣୁ ଏସବୁ ଜିନିଷ ହେଉଛି କାହିଁକି? ଲୋକମାନେ ଯେତେବେଳେ ସାମଗ୍ରିକ ବିକାଶ ପାଇଁ, ଖଣି ଲୋକମାନଙ୍କର ବିକାଶ ପାଇଁ, ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ନିହାତି ନିୟମ ରହିଛି। ଆଜି ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଏସବୁ ଲୋକମାନଙ୍କୁ ଅବହେଳା କରୁଛନ୍ତି କାହିଁକି? ତେଣୁ ଆମ ନ୍ୟୁଜ୍ ଦେଖି ସାରିଲା ପରେ, ଆମ ନ୍ୟୁଜ୍ ସମ୍ପ୍ରସାରଣ ପରେ ଖଣି କର୍ତ୍ତୃପକ୍ଷ, ଦୈତାରୀ ଖଣିର କର୍ତ୍ତୃପକ୍ଷ ଏବଂ ସରକାରୀ ବାବୁମାନେ ଚେତା ପଶୁ ଯେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ। ସେମାନେ ଲୋକଲୋଚନକୁ ଆସନ୍ତୁ, ଏଇ ଗାଁକୁ ଆସନ୍ତୁ, ବାସ୍ତବ ଚିତ୍ର ପରଖନ୍ତୁ, ପ୍ରକୃତରେ ଲୋକଙ୍କ ସମସ୍ୟା ଅଛି କି ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ଥାନା ପରିସରର ଦଲକି ସାହିରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।